Hi everyone, this is Basudev Panda. Welcome to Master of English. Welcome to another class. ପିଲାମାନେ, MIL ର 2 ନମ୍ବର ପ୍ରଶ୍ନ, ହଁ, 2 ନମ୍ବର ଭିତ୍ତିକ ପ୍ରଶ୍ନ ସବୁ ଆଜି ଦେଖିବା ଆମେ। ମୁଁ ନେଇଛି ଆମର ପ୍ରଥମ ଗଦ୍ୟଟା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଠିକ୍ ଅଛି, ତାହେଲେ ଆଉ ବିଳମ୍ବ କରିବାନି, ଆଜି ଦେଖିବା whatever questions are possible, ଯେତେ ବି ପ୍ରଶ୍ନ ସମ୍ଭବ ହେବ ଏଇଥିରେ ଆମେ ଦେଖିଦେବା 2 ନମ୍ବର ଭିତ୍ତିକ ପ୍ରଶ୍ନ ସବୁ। ଆଉ ପିଲାମାନେ କହୁଛନ୍ତି ମୋତେ ଆର୍ଟ୍ସର ସିଲେକ୍ଟିଭ୍ ଦେବା ପାଇଁ। ପିଲେ, ସିଲେକ୍ଟିଭ୍ ଉପରେ କାମ ଚାଲିଛି। ଏ ୱିକ୍ରେ ହିଷ୍ଟ୍ରି, ପଲିଟିକାଲ ଯାହା ଅଛି, ଏଜୁକେସନ୍, ଇକୋନୋମିକ୍ସ, ସବୁ ସବଜେକ୍ଟର selection question, 5 marks long question ସବୁ ଦେଇଦେବି। ଠିକ୍ ଅଛି, ତାହେଲେ ଆଉ ମାନେ ବିଳମ୍ବ କରିବାନି, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓଟା। ପ୍ରଥମ ପ୍ରଶ୍ନ, ଆମ ଦେଶରୁ ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? ତ କ'ଣ କରୁଥିଲେ ପିଲେ? ହଁ, ତାଳ ଗଛରେ ତୋପ ଲଗାଉଥିଲେ, ନାଇଁ କି ପିଲେ? ତ ଆମର ଏହି ଭାରତବର୍ଷ ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା, ସେମାନେ ବାହାରୁ ଆସିଥିଲେ। ତ ସେମାନେ କ'ଣ କରୁଥିଲେ? ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଆମ ଦେଶରୁ ତଡ଼ୁଥିଲେ। କ'ଣ କରୁଥିଲେ? ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଆମ ଦେଶରୁ ତଡ଼ୁଥିଲେ। ଏଇଟା ହେଲା 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ କ'ଣ ରହିପାରିବ ନାହିଁ? କ'ଣ ରହିପାରିବ ନାହିଁ? ଉତ୍ତର ଦେଖିବା ଆମେ। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ହଁ, ତ କ'ଣ କରିବା ପାଇଁ ପଡ଼ିବ? କେବଳ ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା ଆଉ ଆମର ସ୍ୱାଧୀନତା ରଖିପାରିବା। ମୂର୍ଖମାନଙ୍କୁ ଖାଲି ତାଲିମ କରିକି ଆର୍ମି ପୋଷାକ ପିନ୍ଧେଇ ଦେଲେ ଆମ ଦେଶର ସ୍ୱାଧୀନତା ରହିପାରିବ, ସେମିତି କିଛି ମାନେ ନାହିଁ। 3 ନମ୍ବର ପ୍ରଶ୍ନ, ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ତାର ମତ କ'ଣ ଥିଲା? ତ ଆଉଟସାଇଡ଼ରଙ୍କ ଅନୁସାରେ ଶିକ୍ଷାର ଅଧପତନ ବିଷୟରେ ସେ ଯାହା କହିଥିଲେ ଯେ ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, ଫାର୍ଷ୍ଟ କ୍ଲାସ୍ ପାଆନ୍ତି, କିନ୍ତୁ ତହିଁରୁ ମୂଲ୍ୟ ନଥିବାରୁ ସେମାନେ କ'ଣ କରନ୍ତି? D.Phil, yes, doctor in philosophy କରନ୍ତି। ତ ଏ ପ୍ରକାର ଅଧପତନ ବିଭିନ୍ନ ବିଭାଗରେ ମଧ୍ୟ ଦେଖାଯାଉଛି। ଠିକ୍ ଅଛି, ତାପରେ ଏବେ ବର୍ତ୍ତମାନ ଦେଖିବା ଆମେ କେଉଁଟା? 4 ନମ୍ବର ପ୍ରଶ୍ନ, ଆମେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ଆମେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ତ ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା ପ୍ରଶ୍ନ ହେଲା। ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା। ଆଗ ସ୍କୁଲ କଲେଜ ନଥିଲା, ବିଦ୍ୟାଳୟ ସବୁ ନଥିଲା, ଲୋକମାନେ ବହୁତ କଷ୍ଟରେ ପାଠ ପଢ଼ୁଥିଲେ। ଇଭେନ୍ 10-15 କିଲୋମିଟର ଗଲେ ଗୋଟେ ହାଇସ୍କୁଲ ମିଳୁଥିଲା। ଆଉ ଅନେକ ଲୋକ ବିଶେଷ ଭାବେ ଆଗ୍ରହୀ ବି ନଥିଲେ। 5 ନମ୍ବର ପ୍ରଶ୍ନ ଏବେ ଦେଖିବା। ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ତ ଆକ୍ଚୁଆଲି ଆମର ଦେଶରେ କ'ଣ ହେଇଛି, ଆମ ଦେଶର ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍ ଅଛି, ସେହି ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ସେ ପରୀକ୍ଷା ପଦ୍ଧତି ହିସାବରେ ଆମେ ଗୁଣାତ୍ମକ ମୂଲ୍ୟ, କ୍ୱାଲିଟେଟିଭ୍ ଭ୍ୟାଲ୍ୟୁ ଯେଉଁଟା କହୁଛୁ ଆମେ, ସେଇଟା ନିର୍ଦ୍ଧାରଣ କରିବାଟା ଭାରି କଷ୍ଟ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ କିପରି ମତାମତ ପ୍ରକାଶ ପାଇଥିଲା? ଉତ୍ତର କ'ଣ ହେବ ପିଲେ? ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ ମତାମତ ପ୍ରକାଶ ପାଇଥିଲା ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। The specialist are not given importance. ପିଲେ, ଇଂରାଜୀ ଶିକ୍ଷକ ତ ଟିକେ ଇଂରାଜୀ ବାହାରି ଯାଉଛି, ଆଡ଼ଜଷ୍ଟ କରିଦେବ। ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ଏଠି ଆଉ ଗୋଟେ ପ୍ରଶ୍ନ, ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ କାହିଁକି ଚାହୁଁନାହାନ୍ତି, ସେଭଳିଆ ଗୋଟେ ପ୍ରଶ୍ନ ବି ଆସିପାରେ। ହଁ, ତ 7 ନମ୍ବର ପ୍ରଶ୍ନ ଦେଖିବା ପିଲେ ଏବେ। ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ମୁଁ କହୁଥିଲି ତୁମକୁ, ଭାରତର ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆମ ଦେଶରେ ବିଶେଷଜ୍ଞମାନଙ୍କୁ ସ୍ପେଶାଲ ରେସ୍ପେକ୍ଟ ଦିଆଯାଉନି, ବିଶେଷ ସମ୍ମାନ ମିଳୁନାହିଁ। 8 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲେ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ତ କ'ଣ ଦେବାକୁ ପଡ଼େ ନାହିଁ ପିଲେ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ ନ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଏହା ଏକ ଚରମ ଦୁର୍ଭାଗ୍ୟ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ।
9 ନମ୍ବର ପ୍ରଶ୍ନ, କେଉଁ ଦେଶର ଗବେଷଣା ଉଚ୍ଚଜ୍ଞାନ ରାଜ୍ୟରେ ସମ୍ମାନ ପାଏ ନାହିଁ? ଭାରତ ଦେଶର। କେଉଁ ଦେଶର? ଭାରତ ଦେଶର କେତେକ ବିଶ୍ୱବିଦ୍ୟାଳୟର ଗବେଷଣା, ସବୁ ବିଶ୍ୱବିଦ୍ୟାଳୟ ନୁହଁ ପିଲେ, କେତେକ ବିଶ୍ୱବିଦ୍ୟାଳୟର ଗବେଷଣା ଉଚ୍ଚଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। କାରଣ ଗବେଷଣା ଉଚ୍ଚମାନର ନୁହେଁ। କଥା ବୁଝିଲା? କାରଣ କ'ଣ? ସେଇ ଗବେଷଣାଟା ମାନେ ସେ କ୍ୱାଲିଟି, ଭଲ କ୍ୱାଲିଟି ପଜେସ୍ କରେ ନାହିଁ। 10 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ତ ବୋଲେ ଏ ଯୁଗ ହେଉଛି ଯୋଜନାର ଯୁଗ। ଆମେ ଯେଉଁ ଏଜ୍ରେ ଚାଲିଛେ, ଏଇଟା ପ୍ଲାନିଂର ଏଜ୍। ତେବେ ଆଜିକାଲି ସମସ୍ତେ ପାଠ ପଢ଼ି ସରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ବହୁତ ପଛରେ ପଡ଼ିଯିବାକୁ ହେବ। ଆମେ ଯଦି ଯୋଜନାକୁ ସେମିତି ରଖିଥିବା, ପାଠପଢ଼ା ସରିଲେ ଯୋଜନା କାର୍ଯ୍ୟକାରୀ କରିବା, ତାହେଲେ କ'ଣ ହେବ? ବହୁତ ପଛରେ ଆମେ ପଡ଼ିଯିବା। 11 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ପ୍ରବନ୍ଧ ଅନୁସାରେ ଗୋଲକ ବିହାରୀ ଧଳ ଏଠି କ'ଣ କହିଛନ୍ତି ପିଲେ? ଥରେ ଜିଲ୍ଲା ପରିଷଦ ପରିଚାଳିତ ଏକ ସଭା ଚାଲିଥିଲା, ଆଉ ସେଇ ସଭାର ସଭା ଉପର ବିଚାର ବିଷୟ ଥିଲା କୃଷି। ସର୍ବପ୍ରଥମେ କ'ଣ ଥିଲା? କୃଷି। ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ଶିକ୍ଷା। ମାନେ ଆମେ ଶିକ୍ଷାଟାକୁ କେତେ ଗୁରୁତ୍ୱ ଦେଉଛେ ଏଥିରୁ ଜଣାପଡ଼ୁଛି। 12 ନମ୍ବର ପ୍ରଶ୍ନ, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? 12 ନମ୍ବର ପ୍ରଶ୍ନ। ତ ପିଲେ, ଏଠି କ'ଣ ହେଉଛି? ଏ ଯୁଗ ହେଉଛି ଯୋଜନାର ଯୁଗ। ଏ ଯୁଗର ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଫାର୍ଷ୍ଟ ଆମେ ତାକୁ ଶିକ୍ଷା ଦେବାର ଦରକାର, ତାପରେ ଯୋଜନା କଥା କହିବା ଯଦି ସେ ବୁଝିପାରିବ। 13 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ସବୁଠୁ ବଡ଼ ସମସ୍ୟା ଏସିଆର ଯେଉଁ ଦେଶମାନେ ଅଛି ତାଙ୍କର। ତ ବୋଲେ କ'ଣ? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଉନ୍ନୟନ କାର୍ଯ୍ୟ କାହିଁକି ପଛରେ ପଡ଼ିଛି? କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। ଏସିଆର ଅଧିକାଂଶ ଦେଶରେ ମଧ୍ୟ ଏହି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା। ଆଉ ଆମର ଏସିଆ ମହାଦେଶରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏଇ ନିରକ୍ଷର ଆଉ ଅଶିକ୍ଷିତ ଲୋକଙ୍କ ସଂଖ୍ୟା ବେଶୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ ଆମେ, 14 ନମ୍ବର ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଏଇ ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ। କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ତ ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? ହଁ, ଉନ୍ନୟନ କାର୍ଯ୍ୟ, ଡେଭଲପମେଣ୍ଟ ୱାର୍କ ଯାହା ହେଉଛି, ସେଇଟା ପଛରେ ପଡ଼ିଯିବ। 15 ନମ୍ବର ପ୍ରଶ୍ନ ଏବେ ଦେଖିବା। ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ ଥିଲା? କ'ଣ ଥିଲା ପିଲେ? ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ବାହାରିଥିଲା ଯେ ଭାରତୀୟ ଲୋକ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆଚ୍ଛା, ମେନ୍ କଥା ସେଥିରେ ଅସଲ କଥାଟା କ'ଣ ଥିଲା? କାରଣ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତରେ ଆମେ ଏକ୍ସପର୍ଟ ବୋଲି ଜଣକୁ ମାନେ ସମ୍ମାନ ଦେଉନୁ, ମାନେ ସ୍ପେଶାଲିଷ୍ଟ ବୋଲିକି ଜଣକୁ ସମ୍ମାନ ଦେଉନାହୁଁ। ସେଥିପାଇଁ ଭାରତର ଯେଉଁ ପିଲାମାନେ ଆମେରିକାରେ ଚାକିରି କରୁଛନ୍ତି, ସେମାନେ ଆଉ ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇଟା କେଉଁଠି ବାହାରିଥିଲା? ଇଲଷ୍ଟ୍ରେଟେଡ୍ ୱିକଲି। 16 ନମ୍ବର ପ୍ରଶ୍ନ, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? କ'ଣ ହେବ? ଭାରତର ବିଶେଷଜ୍ଞମାନଙ୍କୁ ଯଥୋଚିତ ମର୍ଯ୍ୟାଦା ମିଳୁନଥିବାରୁ କୌଣସି କଥା ପାଇଁ ସେମାନଙ୍କର ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। କାରଣ ସେମାନେ ସମ୍ମାନ ପାଉନାହାନ୍ତି, ତେଣୁ ତାଙ୍କ ଭିତରେ ଉତ୍ସାହ ଦେଖାଯାଉନାହିଁ। ଏଣୁ ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଏ ଅବସ୍ଥାର ପରିବର୍ତ୍ତନ ହେବ। 17 ନମ୍ବର ପ୍ରଶ୍ନ, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ଚାଲିଛି। କ'ଣ ଚାଲିଛି ପିଲେ? ଅଧୋଗତି ଚାଲିଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି। କ'ଣ ଜାଣୁଛନ୍ତି? ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି। 18 ନମ୍ବର ପ୍ରଶ୍ନ ଏବେ ଦେଖିବା। ବର୍ତ୍ତମାନ କେଉଁ ବିଷୟର ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ? କେଉଁ ବିଷୟ? ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। କ'ଣ ପାଇଁ? ଆମର ପରୀକ୍ଷା ପଦ୍ଧତି ହିଁ ସେଭଳିଆ।
ବୁଝିଲେ ନା ନାହିଁ? କାରଣ ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ ସମସ୍ତେ କପି କରିବେ, ସମସ୍ତେ ମାନେ ଅବୈଧ ଆଚରଣ କରିକି ପାସ୍ କରିଯିବେ ବିଷୟରେ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ତ ୟାର ନିରାକରଣ କ'ଣ ବାହାରିଛି କୌଣସି ପ୍ରକାର ବୋଲି ଜଣାପଡ଼ୁନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଭିତରେ 19 ନମ୍ବର ପ୍ରଶ୍ନ ଦେଖିବା। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? କେବଳ ନୋଟ୍ ବହି ପଢ଼ିଲେ। ରାତି ପାହିଲେ ଆମ୍ଭେମାନେ ବିଲାତ, ଆମେରିକା ଓ ରୁଷ କଥା କହୁଛୁ। ସବୁବେଳେ ଆମେ କଥା ହେଉଛୁ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ କଥା। ସେମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। Yes, we are trying. Note ବହି ପଢ଼ିଲେ ସେଇ ସବୁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ବର୍ତ୍ତମାନ ଦେଖିବା 20 ନମ୍ବର ପ୍ରଶ୍ନ ପିଲେ, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ୟେସ୍, ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। କ'ଣ ହେବ ନାହିଁ? ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ଶେଷ ପ୍ରଶ୍ନ ଦେଖିବା ଏବେ। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? କ'ଣ ହେଇଥିଲା ପିଲେ? ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠେଇଥିଲା। ସେଠାକାର ବିଧାନସଭାରେ ଏହି କଥା ବିଚାର ହୋଇଥିଲା। କ'ଣ ହେଇଥିଲା? ସେଠାକାର ବିଧାନସଭାରେ ଏହି କଥା ବିଚାର ହୋଇଥିଲା। ତ ଏଇ ଥିଲା 21ଟି ବଛା ବଛା ପ୍ରଶ୍ନ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗଦ୍ୟରୁ। ଆଶା କରୁଛି ଭିଡ଼ିଓଟା ତୁମ ପାଇଁ ଲାଭଦାୟୀ ହେବ। God bless you. Thanks for watching.